ଆସନ୍ତୁ ଜାଣିବା ପ୍ରକୃତି ବିଷୟରେ କିଛି ଜଣା ଅଜଣା କଥା, ଆମ ଶରୀର ପାଇଁ କିଛି ଦରକାର ହେଉଥିବା କଥା, ଆଉ କିଛି ସାଧାରଣ ଜ୍ଞାନ। କ୍ୱେଶ୍ଚିନ୍ ନମ୍ବର 1, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଏହାର ସଠିକ୍ ଉତ୍ତର ହେଲା ମୂଳ। କ୍ୱେଶ୍ଚିନ୍ ନମ୍ବର 2, ବାତ ଜ୍ୱରର ବାହକ କିଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଲା ମଶା। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଜଳକୁ ଉତ୍ତମ ପାନୀୟ ଜଳ କହିବା? ଏହାର ସଠିକ୍ ଉତ୍ତର ହେଲା ନଳକୂପ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ସାର ଶରୀରକୁ ତାପ ଶକ୍ତି, ବଳ ଓ ଶକ୍ତି ଯୋଗାଇଥାଏ? ଏହାର ସଠିକ୍ ଉତ୍ତର ହେଲା ଶ୍ୱେତସାର। କ୍ୱେଶ୍ଚିନ୍ ନମ୍ବର 5, କିଏ ଶରୀରର ବୃଦ୍ଧି, ଶରୀରର ଗଠନ ଓ ଶରୀର କ୍ଷୟ ପୂରଣ କରେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଲା ପୁଷ୍ଟିସାର। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଖାଦ୍ୟ ସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଏହାର ସଠିକ୍ ଉତ୍ତର ହେଲା ସ୍ନେହସାର। କ୍ୱେଶ୍ଚିନ୍ ନମ୍ବର 7, ତଟକା ସବୁଜ ପରିବା, ଫଳ ଓ ଦୁଧ ଓ ସକାଳର ସୂର୍ଯ୍ୟକିରଣ ଆଦିରେ ଯଥେଷ୍ଟ ପରିମାଣରେ କ'ଣ ଥାଏ? ଏହାର ସଠିକ୍ ଉତ୍ତର ହେଲା ଜୀବସାର। କ୍ୱେଶ୍ଚିନ୍ ନମ୍ବର 8, କେଉଁ ସାର ଆମର ଦାନ୍ତ, ହାତ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଏହାର ସଠିକ୍ ଉତ୍ତର ହେଲା ଧାତୁସାର। କ୍ୱେଶ୍ଚିନ୍ ନମ୍ବର 9, ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୁଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଲା ମସ୍ତିଷ୍କ। କ୍ୱେଶ୍ଚିନ୍ ନମ୍ବର 10, ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବା ବାହାର କରିଦିଏ? ଏହାର ସଠିକ୍ ଉତ୍ତର ହେଲା ବୃକକ୍। କ୍ୱେଶ୍ଚିନ୍ ନମ୍ବର 11, ଶରୀରର କ'ଣ କାମ ନ କଲେ ଆମ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ? ଏହାର ସଠିକ୍ ଉତ୍ତର ହେଲା ସ୍ନାୟୁ। କ୍ୱେଶ୍ଚିନ୍ ନମ୍ବର 12, କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ? ଏହାର ସଠିକ୍ ଉତ୍ତର ହେଲା ହୃତ୍ପିଣ୍ଡ। କ୍ୱେଶ୍ଚିନ୍ ନମ୍ବର 13, କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଫୁସଫୁସ। କ୍ୱେଶ୍ଚିନ୍ ନମ୍ବର 14, କିଏ ମସ୍ତିଷ୍କକୁ ଖବର ପଠାଏ? ଏହାର ସଠିକ୍ ଉତ୍ତର ହେଲା ସ୍ନାୟୁ। କ୍ୱେଶ୍ଚିନ୍ ନମ୍ବର 15, ସୂର୍ଯ୍ୟଙ୍କର ଚାରିପଟେ ଥରେ ଘୂରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗେ? ଏହାର ସଠିକ୍ ଉତ୍ତର ହେଲା 1 ବର୍ଷ। କ୍ୱେଶ୍ଚିନ୍ ନମ୍ବର 16, ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଏହାର ସଠିକ୍ ଉତ୍ତର ହେଲା ଯକ୍ଷ୍ମା ରୋଗ। କ୍ୱେଶ୍ଚିନ୍ ନମ୍ବର 17, ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଶନି ଗ୍ରହ। କ୍ୱେଶ୍ଚିନ୍ ନମ୍ବର 18, ପନିପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ଏହାର ସଠିକ୍ ଉତ୍ତର ହେଲା ଭିଟାମିନ୍ ନଷ୍ଟ ହୋଇଯାଏ।